ହାଏ, ହ୍ୟାଲୋ, ନମସ୍ତେ। ସୋ ଫାଇନାଲି 2 ଇୟର୍ସ ପରେ ଆଜି ଅଫିସ୍ ଯିବାର ଅଛି। ତ ୱାର୍କ ଫ୍ରମ୍ ହୋମ୍ ସରୁନି ମୋର, ୱାର୍କ ଫ୍ରମ୍ ହୋମ୍ ହିଁ ଚାଲିଛି। ବଟ୍ ମୋ ଲ୍ୟାପଟପ୍ ଆଜି ସକାଳୁ ସକାଳୁ ମୋତେ ଧୋକା ଦେଇଦେଇଛି। ତ ଯେଉଁଥିପାଇଁ କିନା ମୁଁ ମାନେ ହେଲ୍ପଲାଇନ୍ ହେରିକା ରେଜ୍ କଲା ପରେ ଜାଣିବାକୁ ପାଇଲି କି ମୋତେ ଅଫିସ୍ ଯିବାକୁ ପଡ଼ିବ ସେ ଇସ୍ୟୁଟା ରିଜଲ୍ଭ କରିବା ପାଇଁକି। ତ ସେଥିପାଇଁକି ଆଜି ଅଫିସ୍ ଯାଉଛି। ମୋ ପାଖରେ ଏତେ ବଡ଼ ଯାଏଁ I card ନାହିଁ 2 ଇୟର୍ସ ହେଲା ପରେ ବି। ତ ସେଥିପାଇଁ ଟେମ୍ପୋରାରୀ I card ହେରିକା କରିକିନା ଯିବାର ଅଛି। ତ ମୁଁ ଆଜି ବହୁତ ଖୁସି ଅଛି, କାରଣ ଅଫିସ୍ ମୋତେ ଏତେବେଳେ ଯାଏଁ ମୁଁ ଟିକେ ଯାଇପାରୁନଥିଲି ଆଣ୍ଡ ମୋତେ ୱାର୍କ ଫ୍ରମ୍ ମାନେ ପୁରା ଅଫିସକୁ, ମାନେ ପୁରା ଲୋକେସନକୁ ଯାଇକି ଯିବାର ବି ନଥିଲା। ତ ଏ ବାହାନାରେ ମୁଁ ଆଜି ଟିକେ ଅଫିସ୍ ପଳେଇବି। ତ ଚାଲନ୍ତୁ ରେଡ଼ି ହେବା, କାହିଁକିନା ମୁଁ ଇଣ୍ଟରଭ୍ୟୁ ଯେବେ ଲାଷ୍ଟ ଦେଇଥିଲି, ସେବେ ହିଁ ଟିକେ ଫର୍ମାଲ୍ ବାଲା ଆଉଟଫିଟ୍ ପିନ୍ଧିଥିଲି। ତା ପରଠୁ ମୁଁ ଫର୍ମାଲ୍ ଆଉଟଫିଟ୍ ହିଁ ପିନ୍ଧିନି। ତ ଆଜି ଫର୍ମାଲ୍ ଆଉଟଫିଟ୍ ପିନ୍ଧିବା। ତ ଚାଲନ୍ତୁ ବାସ୍ ରେଡ଼ି ହେବା ଆଣ୍ଡ ଯିବା ଅଫିସ୍। ତ ଇଏ ହେଇଗଲି ମୁଁ ରେଡ଼ି। ରେଡ଼ି ହେଇନି, ମାନେ ଆଜିର ଆଉଟଫିଟ୍ ମୋର ଏମିତିଆ କିଛି ରହିବ। ତ ଏବେ ତ ଚୁଟି ଶୁଖିବାକୁ ଜମା ବି ଟାଇମ୍ ନାହିଁ, ତ ଆଜି ଚାଲ ଡ୍ରାୟର ୟୁଜ୍ କରିକି ଶୁଖେଇବା। ତ ଅଲମୋଷ୍ଟ ହେୟାର ଡ୍ରାଏ ହେଇଗଲାଣି। ଏବେ ଚାଲ ଫେସ୍ ଉପରେ କାମ କରିବା, ରେଡ଼ି ହେବା। ତ ଫେସ୍ରେ ଫେସ୍ କ୍ରିମ୍ ଆଣ୍ଡ ସବୁକିଛି ଲଗାଲଗି ସରିଯାଇଛି, ଯାହା ବି ମୋତେ ଫେସ୍ରେ ଲଗାଇବାର ଥିଲା। ଏବେ ଆଇଲାଇନର୍ର ବାରି ଆସିଲା। ଆଣ୍ଡ ଅଫକୋର୍ସ ଆଇଲାଇନର୍ ତ ମୁଁ କେବେ ବି ଅନ୍ କ୍ୟାମେରା ଲଗେଇ ପାରିବିନି, ତ ମୁଁ ଅଫ୍ କ୍ୟାମେରା ଲଗେଇଦେଲି, ଯେଉଁଟାକି ଦେଖା ବି ଯାଉନି ମୁଁ ଆଇଲାଇନର୍ ଲଗେଇଛି ବୋଲି। ତ ମିନିମାଲ୍ ଥିଲା, ଯେହେତୁ ଅଫିସ୍ ଯିବାର ଅଛି। I Hope ଏଇଟା ଠିକ୍ ଅଛି। ତ ହେୟାର ଷ୍ଟାଇଲ୍ ବି ମୋର ହେଇଗଲା ରେଡ଼ି, ପୁରା ସିମ୍ପଲ୍, ଯେମିତି ମୋର ସବୁବେଳେ ଗୋଟେ ହେୟାର ଷ୍ଟାଇଲ୍। ଏପଟ ଟିକେ ଚୁଟି ବାହାର କରିଦେବା। ବାସ୍, ଏବେ ପରଫେକ୍ଟ। ଆଉ ଇଏ ହେଇଗଲି ମୁଁ ଅଲମୋଷ୍ଟ ରେଡ଼ି। କିଛି ଗୋଟେ ମିସ୍ ଲାଗୁଛି। ହଁ, ଜଣାପଡ଼ିଗଲା କ'ଣ। ଚାଲ ଏବେ ଚାଲ ଲିପଷ୍ଟିକ୍ ଲଗେଇଦେବା। ତ ଗୋଟେ ନ୍ୟୁଡ୍ ସେଡ଼୍ ମୁଁ ନେଇଛି, ଏଇଟା ହେଉଛି ସୁଗାର ପପ୍ର। ଅଫିସ୍ ଯିବାର ଅଛି, ତ ବେଶୀ ଗାଢ଼ା କରିବାର ନାହିଁ। ତ ଏଇଟା ପିଙ୍କର ଗୋଟେ ନ୍ୟୁଡ୍ ସେଡ଼୍ ଅଛି। ମୁଁ ହେଲେ ଘୁଷୁରୀ ବାଗେ ଯେଉଁ ପାଉଟ୍ କରିଛି, ମୁଁ ଜାଣିଛି, କାରଣ ମୋତେ ଲିପଷ୍ଟିକ୍ ସେଟ୍ଟା ବହୁତ ପସନ୍ଦ ଆସିଲା। ତ ଯାଉଛୁ ଅମିତର ମୋର, ତାର ଅଛି ଡଙ୍ଗଲ ଇସ୍ୟୁ। ମୁଁ ସେ ଭାବୁଥିଲି ଏକା କେମିତି ଯିବି, ମୋତେ ଡ୍ରାଇଭିଂ ବି ଜଣା ନାହିଁ। ତ ବାସ୍ ଆସିଲା ଅମିତ, ତାର ଡଙ୍ଗଲ ଇସ୍ୟୁ ଥିଲା। ଆଗରୁ ଥରେ ଯାଇଥିଲା ସିଏ ଅଫିସ୍ ଯାଇଛି ଆଗରୁ ଥରେ। ତ ମୁଁ ଟିକେ ଅଧିକ ଏକ୍ସାଇଟେଡ଼ ଅଛି ଅଫିସ୍ ଯିବା ପାଇଁକି। ତ ବାସ୍ ଏବେ ଯିବୁ। ହେଇଗଲାଣି, କିନ୍ତୁ ଲଞ୍ଚ ହେରିକା କରିକି ତ ମୁଁ ବାହାରିଲି, କାରଣ ସେ 5ଟା ଭିତରେ ଯିବା ପାଇଁ କହିଥିଲେ। ତ ଫାଇନାଲି ଯିବା ଅଫିସ୍। ୟାଦଦାସ୍ତ କିଛି ଆସୁଛି? ଏଇଠିକି ଆମେ 2 ବର୍ଷ ତଳେ ଏତେ ରିପିଟେଡ଼ଲି ଆସୁଥିଲୁ, ବାଇକ୍ ଗଦା ହେଇଥିବ, ସବୁ ରେଭେନ୍ସା ପିଲାଙ୍କର ମନେ ପଡ଼ିଯାଉଥିବ। ଭାଇ, ମେମୋରି ପୁରା ତାଜା ତାଜା ହେଇଗଲା। 2 ଇୟର୍ସ ପାସ୍ ହେଇଗଲାଣି ୟାର। ଆସିବୁ, ଏଠି ଠିଆ ହବ, ଭିତରେ ଯିବୁ, ଇଣ୍ଟରଭ୍ୟୁ ଦେବୁ, କେତେ ରିଜେକ୍ଟ ହେଇଛୁ, କେତେ ଫେଲିଓର ଏଇଠି ଦେଖିଛୁ। ତ ଫାଇନାଲି ଏବେ ଗୋଟେ ଜବ୍ରେ ଅଛୁ। ଏଇ ଜାଗାରେ ତ ନିହାତି ସବୁ ରେଭେନ୍ସାର ସେତେବେଳେ ପିଲା ଭର୍ତ୍ତି ହେଇଥିବେ। ଖାଲି ରେଭେନ୍ସା ନୁହଁ, ବାକି ବହୁତ ପିଲା ଆସିଥିବେ। ସକାଳୁ ଆସିକିନା ପହଞ୍ଚିଥିବୁ। ଘରୁ 7ଟାରେ ବାହାରିଲେ ଏଠି 8ଟା ଖଣ୍ଡେ 9ଟାରେ ପହଞ୍ଚିବୁ। ଘରେ ଯାଇ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ। ଯେଉଁ ଷ୍ଟ୍ରଗଲ୍, ଖାଉନଥିବୁ, ଲଞ୍ଚ ହେଇନଥିବ। ଓହୋ, ରଣ୍ଟି ଖଡ଼େଇ ଯାଉଛି ଏବେ କହିଲା ବେଳକୁ। ଛାଡ଼। ତ ଏଇଠିକି ଆମେ ସବୁ ଆସିଥିଲୁ ଦେବା ପାଇଁ ଇଣ୍ଟରଭ୍ୟୁ ଯେତିକ। ଆଉ କଲେଜକୁ ବହୁତ ଅଳ୍ପ କ୍ୟାମ୍ପସ୍, ୱିପ୍ରୋଟା ଆମର କିନ୍ତୁ କଲେଜକୁ ଆସିଥିଲା, ଆଉ ଏଠିକି ବାକି ସବୁ ଆସିଥିଲୁ। ଛାଡ଼, ସେ କଥା କହିବାରୁ ମୋତେ ଭାରି ଏବେ ଇମୋସନାଲ୍ ଫିଲ୍ ହେଉଛି। ଯିବା ଏବେ ଫାଇନାଲ୍ ଅଫିସକୁ ଯିବା। ଅଫିସର ଆମର ଟିକେ ଆଗରେ ଅଛି, ତା ପୂର୍ବରୁ ମିଟ୍ସ ପଡ଼ୁଥିଲା। ତ ମୁଁ କହିବି ମୁଁ ଟିକେ ଠିଆ ହେଇକି ଦେଖିବି ଯେଉଁଠୁ ଷ୍ଟାର୍ଟ ହେଇଥିଲା ସବୁ କିଛି, ଜବ୍ର ବେସିକ୍ ଯେଉଁଠୁ ମାନେ ମଞ୍ଜି ପୋତା ହେଇଥିଲା। ଏଇଟା ହେଉଛି ଇନଫୋସିସ୍, ବଟ୍ ଆମର ତ ଇନଫୋସିସ୍, ଆମକୁ ୱିପ୍ରୋ ଯିବାର ଅଛି, ଯେଉଁଟା ହେଉଛି ଏପଟ ସାଇଡ଼୍ରେ ପଡ଼ିବ। ସୋ ଫାଇନାଲି ଏଇଟା ହେଉଛି ଆମ ଅଫିସ୍। ତ ସିଏ ଆଗରୁ ଆସି, ତ ତାକୁ ତ ଖୁସି ଲାଗୁନି। ତ ହେଲେ ଭିତରକୁ ଯିବୁ, ଟିକେ ଫର୍ମାଲିଟିଜ୍ ବଗେରା ଅଛି, ତ ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଟେମ୍ପରାରୀ ବାଲା I card ମିଳିବ। ମୋ ପାଖରେ ଆଜି ଯାଏଁ I card ନଥିଲା, ଖାଲି ରେଭେନ୍ସାର ଯେଉଁଟା ଥିଲା। ତ ଆଜି ଟେମ୍ପରାରୀ I card ନେଇକିନା ଏବେ ଏଣ୍ଟ୍ରି କରିବା ମୋ ଅଫିସ୍ ଭିତରକୁ।
दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଅମିତ ବସି ତାର ଅଫିସ୍ କାମ କରିଚାଲିଛି, ମୋର କିଛି କାମ ନାହିଁ। ଆଉ ଇଏ ରହିଲା ମୋ ଟେମ୍ପୋରାରୀ I card. ମୋର କାମ ନାହିଁ ମାନେ ହେଉଛି ମୋର ଲ୍ୟାପଟପ୍ ମୁଁ ସବମିଟ୍ କରିଦେଇଛି, that's Y. ଆଉ ଇଏ ଏବେ ଆମେ ଚାଲିଲୁ କ୍ୟାଣ୍ଟିନ୍ ଆଡ଼କୁ ଟିକେ। ଏଠି ଅମିତ ତାର ପୁରା ଭଟକୁଛି। ଆକ୍ଚୁଆଲି ସେ ଦେଖୁଥିଲା, ସେ ଯେଉଁ ଲାଷ୍ଟ ଥର ଆସିଥିଲା ମୁଁ ନଥିଲି ନା, ସେଥିପାଇଁ ଏତେ ଏକ୍ସପ୍ଲୋର୍ କରିନଥିଲା। ଏଇଟା ହେଉଛି କ୍ୟାଣ୍ଟିନ୍ର ପ୍ଲେଟ୍ ଡିସ୍ପୋଜାଲ୍ ଏରିଆ। ଆଣ୍ଡ ଏଠି ଦେଖୁଥିବେ ତ ବହୁତ ସାରା ମିରର ଅଛି, ତ ଏଠୁ ମିରର ଦେଖି ଦେଖିକିନା ଟିକେ ଫଟୋ ଉଠା ସେସନ୍ ଚାଲିଲା। ଆଉ କ୍ୟାଣ୍ଟିନ୍ ପୁରା ଆମର ଖାଲି ଖାଲି ଖାଲି, ଯେଉଁଠି ଦେଖିବେ ସବୁ ପୁରା ଖାଲି ଖାଲି। ଆମେ ଦୁଇଟା ହିଁ ଭଟକୁଥିଲୁ, କେହି ବି ଆଉ ସେଠି ନଥିଲେ। ଆଉ ଏଠି ବସି ବସି ବସିକିନା ବୋର୍ ହେଲା ପରେ ବ୍ଲଗର ଗାର୍ଲ ଲୋପା ତାଙ୍କ ଅଟୋଗ୍ରାଫ ଦେଉଛନ୍ତି। ଆଣ୍ଡ ମୋ ଦେଖା ଦେଖି ଏଠି ଅମିତର ବି ଷ୍ଟାର୍ଟ ହେଇଗଲା copy cat. Celebrate every victory. Bye blogger girl Lopa. ତାର ତ କାମ ଚାଲିଛି, ମୋର ତ କିଛି ନାହିଁ, ଏଇ କାମ ଚାଲିଛି। ତବେ ପ୍ୟାଣ୍ଟ୍ରି ଭିତରକୁ ଆସିଗଲୁ। ତବେ ଗୋଟେ ଷ୍ଟ୍ରଙ୍ଗ କଫି ବନେଇବାର ଅଛି, କାରଣ ଏଇଟା ମଚ୍ ନିଡେଡ଼ ଥିଲା ଆଜିର ଡେ ପାଇଁକି। କିନ୍ତୁ ବହୁତ ଷ୍ଟ୍ରଙ୍ଗ ହେଇଗଲା, ତ ମୋତେ ଏବେ ବହୁତ ସାରା ସୁଗର ଆଡ଼୍ କରିବାର ଅଛି। ତ ଫାଇନାଲି କାମ ଖତମ, ଅଫିସ ଖତମ। Work from home is the best. Work from home ଚାଲିଥାଉ, ଅଫିସ ଦିନ ଅଧା ପାଇଁ ଠିକ୍ ଆମ ପାଇଁ। East or west, work from home is the best. ଗୋଟେ ଜିନିଷ ୱାର୍କ ଫ୍ରମ୍ ହୋମ୍ରେ ଆମେ ମିସ୍ କରୁ, ସେଇଟା ହେଉଛି ଅଫିସର ଏଇ ପାର୍ଟିଜ୍ ହେରିକା। ଯେଉଁମାନେ ସବୁ ପ୍ରିଭିୟସଲି ଆଇଟିରେ ଜବ୍ କରୁଥିଲେ, ତାଙ୍କଠାରୁ ଶୁଣି ଶୁଣିକିନା ଆମର ପୁରା ଇଚ୍ଛା ହୁଏ କି ଅଫିସ୍ ପଳେଇବୁ, ବଟ୍ ଘର କାମଟା ପୁରା ଦେହ ସୁହା ହେଇଗଲାଣି, ସିଏ ଗୋଟେ ଅଲଗା କଥା। ତ ଏଇ ଜିନିଷଟା ଆମେ ବହୁତ ମିସ୍ କରୁ, ଯେଉଁଟାକି ମୋତେ ଗୋଟେ ଦେଖିବାକୁ ମିଳିଥିଲା ପାର୍ଟିର ଝଲକ। ଇଏ ହେଉଛି ଆମ ଅଫିସର ନାଇଟ୍ ଭ୍ୟୁ। ଭୋକ ତ ଜୋରଦାରିଆ କରୁଥିଲା, ତ ଆମେ ପଳେଇଲୁ ଇନଫୋସିଟି ସ୍କୋୟାର। ସେଠି ତ ବହୁତ ଭେରାଇଟି ଷ୍ଟ୍ରିଟ୍ ଫୁଡ଼୍ସ ଥାଏ। ଆମେ ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ବି ସବୁବେଳେ ଯେତେବେଳେ ଇଣ୍ଟରଭ୍ୟୁ ଦେଇକି ଫେରୁ, ସେତେବେଳେ ବି ଯାଉ। ତ ଇଏ ହେଉଛି କବାବ ଅର୍ଡ଼ର କରିଥିଲୁ। ତ କବାବ ପରେ ଚାଲୁ ଆମେ ଟିକେ ଭେଜ୍ ଖାଇବା ପାଇଁକି। ତ ସୋୟା ଚାପ୍ଟା ମୁଁ କେବେ ବି ଖାଇନଥିଲି, ଏଠି ଗୋଟେ ମିଳିଗଲା। ତ ମୁଁ ଯାଉଛି ଟ୍ରାଏ କରିବି ଚଟପଟି ଚାପ୍, ଯେଉଁଟାକି 60 ଅଛି। ତ ଇଏ ହେଉଛି ଆମର ନେକ୍ସଟ ଡେଷ୍ଟିନେସନ୍। ତ ଏଇଟା ହେଉଛି ସ୍ମୋକ୍ ଗୋଟେ ଥିଲା ଫୁଡ଼୍ ଟ୍ରକ୍ଟା। ତ ଭାବୁଥିବେ ଯଦି ଏତେ କ'ଣ ଖାଉଛନ୍ତି, ଆକ୍ଚୁଆଲି ଆମେ ଦୁଇ ଜଣ ଖାଉଥିଲୁ, ଅମିତର ମୋର। ତ ଆମେ ଗୋଟେ ଗୋଟେ ଜିନିଷ ଆଣୁଥିଲୁ, ତ ଆମେ ଟ୍ରାଏ କରୁଥିଲୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଜିନିଷ। ତ ଏଠୁ ଆମେ ଅର୍ଡ଼ର କଲୁ ଗୋଟେ ବର୍ଗର। କି ହସ! ତ ଇଏ ଗୋଟେ ର୍ୟାଣ୍ଡମ୍ କାହାର ଗୋଟେ ବାହାଘର ହେଉଥିଲା, ତ ପୁରା ଲାଇଟ୍ ଫାଇଟ୍ ତ ଦେଖୁଥିବେ, ପୁରା ଢୋଲ ହେରିକା ବାଜିକିନା ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଥିଲା। ତ ମୁଁ ସେ ବରାତିମାନଙ୍କ ଗୋଟେ ଡ୍ୟାନ୍ସର ବି ଟିକେ କ୍ୟାପଚର୍ କରିଦେଇଥିଲି।